ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କ'ଣ ବନାଉଛନ୍ତି? କଞ୍ଚନ ଫୁଲ ଭଜା। ଦେଖନ୍ତୁ, ଏଇଟା ହେଲା କଞ୍ଚନ ଫୁଲର ଗଛ। ଦେଖିଲେ, ଏଥିରେ ଫୁଲ ହେଇଛି କେତେ ଗୁଡ଼ାକ, ମୁଁ ତୋଳିକି ଆଣିଛି ଦେଖନ୍ତୁ। ତାପରେ ଏ କଞ୍ଚନ ଫୁଲକୁ ମୁଁ ତାର ପାଖୁଡ଼ା ଗୁଡ଼ାକ ଛଡ଼େଇଦେବି, ତା କେଶର ଆଉ ତାର ଯେଉଁ ଡେମ୍ଫଟା ଫିଙ୍ଗିଦେବି। ଦେଖ, ମୁଁ କେମିତି ଛଡ଼ଉଛି। ଛଡ଼େଇଦେଲି। ଦେଖ, ଏ ଡେମ୍ଫ ଆଉ ତାର କେଶରଟା ଫିଙ୍ଗିଦେଲି, ତାର ମଝିଟା ଯେଉଁ ଫିଙ୍ଗିଦେଲି। ତାକୁ ଏବେ ଭଲସେ ଧୋଇ ଆଣିବା। ଧୋଇକି ତାକୁ ପୁରା କାଟିକି ନେଇଯିବା। ତାପରେ ଆଳୁ ପୁରା ପତଳା ପତଳା କରି କାଟି ନେବା। ପିଆଜ ଗୋଟେ କାଟି ନେବା, ଟିକେ ବଡ଼ ପିଆଜ କାଟି ନେବା। ଟିକେ ବେଶୀ ତେଲ ଟିକେ ପକାଇକି ତା ଦେହରେ ଜିରା ଟିକେ ପକାଇବା। ତାପରେ ପିଆଜ ପକାଇବା। ତାପରେ ଆଳୁ ପକାଇଲେ, ଛୋଟ ପତଳା ପତଳା କରି କାଟିକି ରଖିଥିଲି। ତାପରେ କଞ୍ଚନ ଫୁଲ ପକାଇଦେଲେ, ହଳଦୀ ଲୁଣ ପକାଇବା। ତାପରେ ଟିକେ ଭାଜି ହେଇ ଆସିଲା ପରେ ଲଙ୍କା ଜିରା ଗୁଣ୍ଡ ପକାଇଦେବା, ଭାଜିଦେବା। ଦେଖନ୍ତୁ କେତେ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ପୁରା ଛତୁ ଯେମିତି ଲାଗେ ସେମିତି ହିଁ ଲାଗିବ, ପୁରା ଛତୁ ପରିକା ଲାଗିବ। ସେମିତି ଭାଜିଦେଲେ ବହୁତ ସୁନ୍ଦର ଲାଗେ। ଆପଣମାନେ ବନେଇକି ଖାଆନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍, ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ, ରହୁ, ବାଏ ବାଏ। ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ବଟନ୍ ଯେଉଁ ଅଛି ତାକୁ ଆମେ ରହୁଛି। ବାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ବାଏ ବାଏ କରିଦିଅ, କରିଦିଅ ଗୁଲୁମା। ବାଏ ବାଏ କର, ବାଏ ବାଏ।